ବୁଧବାର କୋରେଇ ପଞ୍ଚାୟତ ସମିତିର ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ, କୋରେଇ ବିଧାୟକ ଶ୍ରୀଯୁକ୍ତ ଅଶୋକ ବଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନଳିନୀ ପ୍ରଭା ଜେନା ଏବଂ କୋରେଇ ବ୍ଲକର ଅଧ୍ୟକ୍ଷା ଜୟନ୍ତୀ ଦଳେଇଙ୍କ ସମେତ ତିନୋଟି ଜିଲ୍ଲା ପରିଷଦର ସଦସ୍ୟମାନଙ୍କ ସହ 28ଟି ପଞ୍ଚାୟତର ସମିତି ମେମ୍ବର ଓ ସରପଞ୍ଚମାନେ ଯୋଗ ଦେଇଥିଲେ। ଏହି ପ୍ରଥମ ବୈଠକରେ ଛଅ ଗୋଟି କାର୍ଯ୍ୟସୂଚୀ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ପାଞ୍ଚଟି ସ୍କୁଲ କାର୍ଯ୍ୟ ଅଗ୍ରଗତିର, ପାନୀୟ ଜଳ ଯୋଗାଣ, ପରିମଳ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମହିଳା ସଶକ୍ତିକରଣ ମିଶନ ଶକ୍ତି ଏବଂ ଉଦ୍ୟାନ କୃଷି ବିଭାଗ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହାସହ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ବୈଠକ ଶେଷରେ ବିଧାୟକ ଓ ସାଂସଦଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ପ୍ରତିକ୍ରିୟା ନ ଦେଇ ପଳାଇ ଯାଇଥିଲେ।
ଆଜି ଆମର ପଞ୍ଚାୟତର ଦ୍ୱିତୀୟ ବୈଠକ ଏକମ ସମାବେଶ ଅଧିବେଶନ ଥିଲା। ଏଥିରେ ଆମର ଯାଜପୁରର ସାଂସଦ ଶର୍ମିଷ୍ଠା ମ୍ୟାଡ଼ାମ୍ ଉପସ୍ଥିତ ଥିଲେ ଏବଂ ଆମର କୋରେଇର ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ। ଆମ ବ୍ଲକର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ। ଆମର କୋରେଇର ସମସ୍ତ ନବନିର୍ବାଚିତ ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ଆମର ସରକାରଙ୍କର ଯାହା ବି ବିଭିନ୍ନ ଯୋଜନା ରହିଛି, ଆମର ସେଇ ଯୋଜନା ତାଙ୍କର ଏଜେଣ୍ଡା ବିଷୟରେ ଆମର ଆଲୋଚନା ହେଲା।
ଆଜି ଏ ପଞ୍ଚାୟତ ସମିତି ବୈଠକରେ ସରକାରଙ୍କର ଯାହା ସବୁ କାର୍ଯ୍ୟକ୍ରମ ରହିଛି, ତାହାକୁ ଲୋକମାନଙ୍କ ଭିତରେ ପହଞ୍ଚାଇବା ଆମର କର୍ତ୍ତବ୍ୟ ପ୍ରଥମ କଥା। ଏବଂ ପଞ୍ଚାୟତ ଆମର ଯେଉଁ କୋରେଇ ବ୍ଲକର ସମସ୍ତ ଷ୍ଟାଫ୍ମାନଙ୍କୁ ଏବଂ ଆମର ସମସ୍ତ PS member, sarpanch ଏବଂ ML ଯେଉଁ ଯାହା ସବୁ ଆଦେଶ ଦେଲେ, ତାହାକୁ ଆମେ ନିଶ୍ଚିତ ରୂପେ କାର୍ଯ୍ୟକାରୀ କରିବୁ।
ଆଜିର ପ୍ରଥମ ବୈଠକ ବହୁତ ସୁରୁଖୁରୁରେ ହେଲା, ଯେହେତୁ ଆମ ପାଖରେ ଆମ ମାନନୀୟ ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ମହୋଦୟ ଆଉ ଆମର ମାନ୍ୟବର ବିଧାୟକ ଆମ ପାଖରେ ଉପସ୍ଥିତ ଥିଲେ। ଆଉ ଆମକୁ ବହୁତ କିଛି ଆମକୁ ଦିଗଦର୍ଶନ ଜଣାଇଲେ ଯେ ଆମକୁ ବହୁତ କିଛି ଉପଦେଶ ବି ଦେଲେ ଆମ କୋରେଇର ବିକାଶ ନିମନ୍ତେ। ଆଉ ଆମର କାର୍ଯ୍ୟସୂଚୀ ଥିଲା ଆମର ଛଅଟି ଇଏରେ, ଆମର ଶିକ୍ଷା ଆଉ ସ୍ୱାସ୍ଥ୍ୟ ଆଉ ପାନୀୟ ଜଳ। ବେଶୀ ଗୁରୁତ୍ୱପୂର୍ଣ୍ଣ ପାନୀୟ ଜଳ ଉପରେ ଦିଆଯାଇଛି ଆଉ ଶିକ୍ଷା ଉପରେ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।